ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଛୁଆକୁ ଆଣିତେ ଯିବି ମୁଁ, ଆଉ ମୋ ସାଙ୍ଗରେ ସିଏ ବି ବାହାରୁଛନ୍ତି ଆଜି ଯିବେ ବୋଲି। ବାହାରି ସାରିଲ ନା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିକି, ଆମ ଚୁନୁ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ଏବେ ବାହାରୁଛେ ଛୁଆକୁ ସ୍କୁଲକୁ ଆଣିତେ ଯିବା ପାଇଁ। ବାହାରିଲ ନା? ଚାଲ। ଘରେ ବସି ବସି ବିରକ୍ତ ଲାଗୁଥିଲା ଏ ବର୍ଷାରେ। ଆଜି ଟିକେ ଖରା ପାଗ କରିଛି, ଆଉ ମୁଁ କହିଲି ମୋତେ ବି ଟିକେ ନେଇଯା। ଏଇଠି ପଢ଼ନ୍ତି ପିଲାମାନେ, ଆଉ ବୋଧେ ଛୁଟି ହେଇଗଲାଣି।
ବର୍ତ୍ତମାନ ଛୁଟି ହେଇଗଲା, ସେ ବି ଯାଇଛନ୍ତି ଆଣିତେ। ଏଇ ଦେଖିପାରୁଥିବେ, ସେ ଆଣିତେ ଯାଇଛନ୍ତି ଏଇ।
ପିଲାମାନଙ୍କର ଏବେ ଲାଷ୍ଟ ଛୁଟିରେ ପ୍ରାର୍ଥନା ଚାଲିଛି, ତ ମୁଁ ବାହାରେ ଆମେ ସବୁ ଠିଆ ହେଇଛେ। ଆଉ ଏଇଠି ଗୋଟେ ଅଛି ପାର୍କ ଅଛି, ସେଇଟା ବୋଧେ ଚାବି ଲଗା ହେଇଛି। ସେଇଟା ଚାବି ଲଗେଇ ଦେଇଛନ୍ତି, କାହିଁକିନା ସ୍କୁଲ ଖୋଲା ହେଲା ବେଳେ ଏମାନେ ଏଇ ଚାବିଟା ଖୋଲନ୍ତିନି। ଏଇ ସବୁ ଚାବି ପଡ଼ିଛି, ଭିତରେ ସବୁ ଘାସ ମାସ ଦୁନିଆ ଉଠି ଯାଇଛି। ଆସ। କୁକୁରକୁ ଏତେ ଡର, ସେ କିସ କରିବ?
ତାକୁ ଚାହିଁଲେ ସିନା ଡର ମାଡ଼ିବ, ମୁଁ ଚାହିଁବିନି କୁକୁରଟାକୁ।
ଏତେ ଡର ବାବା। ପ୍ରାର୍ଥନା।
ଏ ହେଉଛି ରେଲୱେ ପାର୍କ। ପାର୍କ ତ ବନ୍ଦ ଅଛି, ସେ ତାର ଘୁରି ବୁଲୁଛି ଏପଟ ସେପଟ, ଗେଟ୍ ବନ୍ଦ ଅଛି। ଛୁଟି ହେଇଗଲା, ଏବେ ଛୁଟି ହେଇଗଲା।
ସବୁ ଛୁଆ ସ୍କୁଲରୁ ଆସି ସାରିଛନ୍ତି, ଏବେ ଆମେ ନେଇକି ଯିବା ତାଙ୍କୁ ଘରକୁ। ମାନଙ୍କୁ ନେଇକି ପଳେଇ ଆସିଲି। ହେଲା ଆମ ପାଖରେ ଆମେ ସେଇଠି। ଆଜି ଅଣ୍ଡା ଖାଇବୁ ନା? ପହଞ୍ଚିଗଲେ ମୋ ବାପ ଘରକୁ। ସେଇଠି ହେଲା ସେମାନେ ଏତେ ବଡ଼ ବିଲ୍ଡିଂ ଦେଖୁଛନ୍ତି ସିନା, ଏମାନେ ଭଡ଼ା ରହିଛନ୍ତି। ଆମର ପାଖରେ ପାଖରେ ଘର।
ବାବା, କେତେ ବଡ଼ ହେଇଗଲାଣି ଛୁଆ।
କିସ କହିଲ? ହେଁ, ତମେ ଖେଳିତେ ଯିବ ଏଇନା ନା?
ନା, ପଚାରିଲେ ନା ହେମା, ତୁ ଚାରିଟା ଖେଳୁଛୁ ନା ଛୁଆ ନା? ମୁଁ ପୁରା ବଡ଼ ହେଇଗଲି। ଏଇନା ପଳେଇଲେ ବାପା। ଯିବି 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 ବାପା।
ନା ନା, ତୁ ଯାନି।
ଏଇଟା ମୋ ବାପ ଘର। ବାପ ତ ନାହାନ୍ତି, ମୋ ମା, ଭଉଣୀ ଆଉ ମୋ ଭାଇ ଏଠି ସମସ୍ତେ ଅଛନ୍ତି।
ଶନିବାର ବି ଦିଆହବ।
ବାବୁଲୁ କାଇଁ? ସେ ବାପା ସାଙ୍ଗରେ ପଳେଇଲା ଖେଳିତେ। ଇଏ ମୋ ବଡ଼ ନାନୀ, ଦେଖ କେମିତି ଲାଜେଇ ହେଉଛି କ୍ୟାମେରାକୁ ଆସିତେ। ତାକୁ ଏବେ ଦେଖେଇବି ତା ମୁହଁଟାକୁ। ଲାଜ କହିଲେ ନ ସରେ। ଏଇ ତମା, କାହିଁକି ଲାଜ କରୁଛୁ କହନା?
କ୍ୟାମେରା ଦୁଶୁ।
କ୍ୟାମେରା ଦୋଷ, କ୍ୟାମେରାକୁ ଭାଙ୍ଗିଦବା। ହଁ, କ୍ୟାମେରାକୁ ଭାଙ୍ଗିଦବା। ଶୁଣ, ଟିକେ କହିଲାନି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି କଣ?
ଆପଣମାନେ କେମିତି ଅଛନ୍ତି? ମୋ ମାମା ହେଲେ ଦେଖିବାକୁ ନା ଦଉଛନ୍ତି।
ଏଇ, ତୁ କାଲି ଗୋଟେ ବେଳେ ପଳେଇ ଆଇବୁ ହେଲା।
ଏଇ, ଆଜି ଅଣ୍ଡା ଖାଇନି। I କୁଆଡ଼େ ଗଲା?
ଆଜି ତ ଅଣ୍ଡା ଦିଆଯାଏନି ବେ।
ଆଜି ଅଣ୍ଡା କହିଲା।
ହେଲା, ତୁ ଗୋଟେ ବେଳେ ଆଇବୁ ନା 4ଟା ବେଳେ ଆଇବୁ?
ଆଉ ଦେଖିଲେ ତ ଆମ ଫ୍ୟାମିଲି କେମିତି କମେଡ଼ି ଫ୍ୟାମିଲି। ଯଦି ଆମ ଫ୍ୟାମିଲି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।